ତେଣୁ ଆମେ ସମସ୍ତେ ଆୱେର ନେବା। ଆଜିକାଲି ଏଇଟା ଗୋଟେ ୟଙ୍ଗ ଜେନେରେସନର ବି ଗୋଟେ ଫ୍ୟାସନେବଲ୍ ଜିନିଷ ଭଳିଆ ହେଇଗଲାଣି କି ସ୍ମୋକିଂ କରିବା।
On this day, say no to tobacco and take a step forward for a healthier life.
Sparsh hospital ସାଙ୍ଗରେ ମିଶିକି ଆମେ ବ୍ୟାପକ ଭାବେ ଏହାକୁ ଭୁବନେଶ୍ୱରରେ ଆରମ୍ଭ କରିବୁ। ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆ ଗଳିରେ ମଧ୍ୟ ଏହାକୁ ନେବୁ।
ଆଜି ବିଶ୍ୱ ତମ୍ବାଖୁ ଦିବସ। ପ୍ରତିବର୍ଷ ଏଇ ଦିନରେ ଆମେ ସେଲିବ୍ରେଟ୍ କରୁ। ତ ଆଜି ବି ଏଇଠି ଆମେ ମଞ୍ଚେଶ୍ୱରରେ ଏଥର ସେଲିବ୍ରେଟ୍ କରୁଛୁ, ଯେହେତୁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଆମର ସ୍ପର୍ଶର ଥାର୍ଡ଼ ବ୍ରାଞ୍ଚ ଆମେ ଷ୍ଟାର୍ଟ କରୁଛୁ 2026ରେ। ତେଣୁ ଆମେ ଚାହିଁଲୁ ଯେ ଏଇ ଜାଗାରେ, ଏଇ ଏରିଆରେ, ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁ ବହୁତ ଗୁଡ଼ିଏ ଲେବର କ୍ଲାସେସ୍ର ଲୋକମାନେ ରହୁଛନ୍ତି, ତ ସେମାନେ ୟୁଜୁଆଲି ଯେଉଁ ଟବାକୋ ସେବନ ଉପରେ ବହୁତ ତାଙ୍କର ସବୁ ରହୁଛି। ମୁଁ ଏବେ ଆପଣମାନେ ଦେଖୁଥିବେ, ଏଇଠି ରାସ୍ତାରେ ଯେଉଁ ଦୋକାନମାନଙ୍କରେ ଟବାକୋର ପରିମାଣ ଆଭେଲେବିଲିଟି ବହୁତ ଅଧିକ ରହୁଛି। ତ ଆମେ ଏଇ ଆୱାରନେସ୍ଟା ଏଇଠି ଏଥର କଲୁ ଏଇ ବର୍ଷ ଯେ ଟବାକୋ ସେବନ ଦ୍ୱାରା ଯାହା ଯାହା କ୍ୟାନ୍ସର କେମିତି ଆମେ ହେଉଛି, କେମିତି ମୁଖ କ୍ୟାନ୍ସର ଓଡ଼ିଶା ଆଉ ଭାରତ ପୃଥିବୀର ସବୁଠୁ ଅଧିକ ମୁଖ କ୍ୟାନ୍ସର ଏଇଠି ଆମର ହେଉଛି। ତ ଏଇଟା ଗୋଟେ ଆୱାରନେସ୍ ୱାକାଥନ୍ ଆମେ ଆଜି କରିଥିଲୁ ଏଇ ସହିତ ମିଶିକି। ଓଡ଼ିଶା ହେଉଛି ଭାରତର ସବୁଠୁ ହାଏଷ୍ଟ ଟବାକୋ ଜନିତ କ୍ୟାନ୍ସର ଆମର ହେଉଛି, ଆଉ ଇଣ୍ଡିଆ ହେଉଛି ୱାର୍ଲଡର ସବୁଠୁ ହାଏଷ୍ଟ। ତେଣୁ ଆମେ ସମସ୍ତେ ଆୱେର ନେବା। ଆଜିକାଲି ଏଇଟା ଗୋଟେ ୟଙ୍ଗ ଜେନେରେସନର ବି ଗୋଟେ ଫ୍ୟାସନେବଲ୍ ଜିନିଷ ଭଳିଆ ହେଇଗଲାଣି କି ସ୍ମୋକିଂ କରିବା, ଆଉ ଟବାକୋର ବିଭିନ୍ନ ଭେରାଇଟିର ଜିନିଷ ମିଳୁଛି। ଆପଣ ପାନ, ଗୁଟକା, ତମ୍ବାଖୁଠୁ ନେଇ ବହୁତ ଗୁଡ଼ିଏ ଜିନିଷ ଆଭେଲେବିଲିଟି ରହିଛି, ଯେଉଁଟାକି ଆମେ ସରକାରଙ୍କ ପାଖରେ ବି ଏଇଟା ଗୁହାରି ରହିବ ଯେ ଏଇଟାକୁ ଯଦି ରେଷ୍ଟ୍ରିକ୍ସନ୍ କରାଯାଏ, ଗୋଟେ ଫାଇନାନ୍ସିଆଲ ରେଷ୍ଟ୍ରିକ୍ସନ୍ କରାଯାଉ କି ଆଭେଲେବିଲିଟି ଉପରେ ରେଷ୍ଟ୍ରିକ୍ସନ୍ କରାଗଲେ ଏଇଟା ବହୁତ ମାତ୍ରାରେ କଣ୍ଟ୍ରୋଲ କରାଯାଇପାରିବ।
नमस्कार, मैं Doctor Priyanka Saini, dental consultant, Sparsh Hospital and Critical Care Private Limited. Today we are celebrated the World No Tobacco Day. Every year it is celebrated on 31st of May. Why it is celebrated? It is celebrated to raise the global awareness about the harmful effects of tobacco use and to promote the policies that reduce the tobacco usage, tobacco consumption. This day is a call for action for individuals, government, organizations to unite and fight against the tobacco use and its related health issues. This yearly celebration informs the public about the dangers of tobacco use and policies of the tobacco companies. So we, this day, dental team professionals wants to remind everyone about the ill effects of the tobacco use on your mouth, oral health and general health. On this day, I just want to say my slogan is quit tobacco, you can save your teeth and enhance your overall well-being. Don't trade the health of your mouth with the tobacco usage. On this day, say no to tobacco and take a step forward for a healthier life. Thank you.
ଆଜି ୱାର୍ଲଡ ନୋ ଟବାକୋ ଡେ। ଆମେମାନେ ଜାଣିଛେ ଯେ ଟବାକୋ ଯୋଗୁଁ ଫୁସଫୁସର କ୍ୟାନ୍ସର, ଗଳାର କ୍ୟାନ୍ସର, ମାଉଥର କ୍ୟାନ୍ସର ବହୁତ ମାତ୍ରାରେ ରହୁଛି। ଆମେମାନେ ବହୁତ ବର୍ଷ ଧରିକି ଟବାକୋ ଏଗେନଷ୍ଟରେ କ୍ୟାମ୍ପେନ୍ ଚଲେଇଛୁ। ଏବେ ବି ଆଜି କହୁଛୁ, ଆପଣମାନେ ତମ୍ବାକୁ ବା ଟବାକୋକୁ ତ୍ୟାଗ କରନ୍ତୁ, କ୍ୟାନ୍ସରରୁ ମୁକ୍ତ ରୁହନ୍ତୁ। ତମ୍ବାକୁ ଯୋଗୁଁ ଆମମାନଙ୍କର ବହୁତ ସଂସାର ନଷ୍ଟ ହେଉଛି। କ୍ୟାନ୍ସରରେ ଅଧା ବୟସର ଲୋକମାନେ ମରିଯାଉଛନ୍ତି। କ୍ୟାନ୍ସର ସର୍ଜରୀ ପରେ ମୁହଁ ବହୁତ ଭାବରେ ତାର ଚେଞ୍ଜ ହେଇଯାଉଛି, ଫେସ୍ ଚେଞ୍ଜ ହେଇଯାଉଛି। ତ ଆମେ ଚାହୁଁଛୁ ଆପଣମାନେ ତମ୍ବାଖୁକୁ ତ୍ୟାଗ କରନ୍ତୁ ଏବଂ ସମାଜକୁ କ୍ୟାନ୍ସର ମୁକ୍ତ କରନ୍ତୁ।
ଇଣ୍ଡଷ୍ଟ୍ରି ଲେଭେଲରେ ଆମେ ଚାହୁଁଛୁ ଯେ କ୍ୟାନ୍ସର ମୁକ୍ତ ହଉ, ଆମ ୱାର୍କରମାନେ ସୁରକ୍ଷିତ ରୁହନ୍ତୁ, କାହିଁକିନା ତମାକୁ ଆଉ ଧୂମ୍ରପାନ, ବିଡ଼ି ସେବନ ଇଣ୍ଡଷ୍ଟ୍ରିଆଲ ୱାର୍କରମାନଙ୍କ ଭିତରେ ରାମ୍ପେଣ୍ଟ। ସେଇଟାକୁ ଆମେ ଗୋଟେ ଆୱେରନେସ୍ କ୍ରିଏଟ୍ କରୁଛୁ। ଷ୍ଟାର୍ଟ ହେଲା ଏଇଟା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ ଏବଂ ଆଗକୁ ମଧ୍ୟ ବ୍ୟାପକ ଭାବରେ ହେବ। ସ୍ପର୍ଶ ହସ୍ପିଟାଲ ଯିଏକି କ୍ୟାନ୍ସର ମୁକ୍ତ କରିବା ପାଇଁ ଉଦ୍ୟମ କରୁଛି, ସିଏ ଆମର ଆଇବାର ମେମ୍ବର ମଧ୍ୟ। ସ୍ପର୍ଶ ହସ୍ପିଟାଲ ସାଙ୍ଗରେ ମିଶିକି ଆମେ ବ୍ୟାପକ ଭାବେ ଏହାକୁ ଭୁବନେଶ୍ୱରରେ ଆରମ୍ଭ କରିବୁ। ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆ ଗଳିରେ ମଧ୍ୟ ଏହାକୁ ନେବୁ। ତାହେଲେ ଧୂମ୍ରପାନ ଯେଉଁ ହେଉଛି, ଯେଉଁ ନିଶା ସେବନ ହେଉଛି, ତାର ଅନ୍ତ ଘଟିବାକୁ ଆମେ ଚେଷ୍ଟା କରିବୁ। ତାର ଅନ୍ତ ଘଟିଲେ କ୍ୟାନ୍ସରର ପରିମାଣ ବହୁତ କମିଯିବ।
ବର୍ତ୍ତମାନ ସମୟରେ ଯୁବ ସମାଜରେ ଯେଉଁ ୟଙ୍ଗ ବୟସରୁ, କମ୍ ବୟସରୁ ଯେଉଁ ହାର୍ଟ ଆଟାକ୍ ଦେଖାଯାଉଛି, ବ୍ରେନ୍ ଷ୍ଟ୍ରୋକ୍ ଦେଖାଯାଉଛି, ତାର ମୁଖ୍ୟ କାରଣ କେଉଁଠି ନା କେଉଁଠି ତମ୍ବାଖୁ କହିଲେ କିଛି ଭୁଲ ହେବନି। ତେଣୁ ଆମେ ସମସ୍ତେ, ସ୍ପେଶିଆଲି ଯୁବପିଢ଼ି, ପିଲାମାନଙ୍କୁ ଆମର ଏଇ ବାର୍ତ୍ତା ରହିବ ଯେ ସେମାନେ ତମ୍ବାଖୁ ବର୍ଜନ କରନ୍ତୁ। ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ଉପଲକ୍ଷେ ଆମ ଏଇଟା ମୁଖ୍ୟ ବାର୍ତ୍ତା। ସମସ୍ତେ ମାନନ୍ତୁ, ମିଳିମିଶିକି ଆମେ କେମିତି ସୁସ୍ଥ ସମାଜ ଗଠନ କରିବା, ସେଇଟା ଆମ ମୂଳ ଉଦ୍ଦେଶ୍ୟ ହେବା ଦରକାର।